ଅତି ନୃଶଂସ, ବିଭତ୍ସ ଆଉ ବର୍ବର। ଗୋଟିଏ ପରିବାରର ଚାରି ଚାରି ଜଣଙ୍କୁ ପିଟି ପିଟି ହତ୍ୟା। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଛକରେ ଘଟିଛି ଏହି ଜଘନ୍ୟ କାଣ୍ଡ। ମଙ୍ଗଳବାର ରାତି ପ୍ରାୟ 11ଟାରୁ 12ଟା ପିତ୍ତଳ ଛକରେ ଏହି ସ୍ଥାନରେ ଘଟିଥିଲା ଏଭଳି ମହାଭାରତ। କୁହାଯାଉଛି, ପିତ୍ତଳ ଛକରେ ଫାଷ୍ଟଫୁଡ୍ ଦୋକାନ କରିଥିବା ନରେନ୍ଦ୍ରପୁର ଗାଁର ତିନି ଭାଇ ପାଣ୍ଡୁରା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ରାଜା ସ୍ୱାଇଁ ଏବଂ ସେମାନଙ୍କ ସମ୍ପର୍କୀୟ ଭାଇ ଚନ୍ଦନ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ସ୍ଥାନୀୟ ରାମଚନ୍ଦ୍ରପୁର ଗାଁର 6ରୁ 7 ଜଣ ବ୍ୟକ୍ତି ସେମାନଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ପୋଲିସ କହିବା ଅନୁସାରେ ଆକ୍ରମଣ ପାଇଁ ଠେଙ୍ଗା, ଇଲେକ୍ଟ୍ରିକ୍ ପୋଲରେ ଲାଗୁଥିବା ଲୁହା ଆଙ୍ଗେଲ ବ୍ୟବହାର ହୋଇଛି। ଏ ଖଣ୍ଡଯୁଦ୍ଧ ଭିତରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ। ସେପଟେ ଆକ୍ରମଣକାରୀଙ୍କ ମଧ୍ୟରୁ ବି ଜଣେ ଗୁରୁତର ହୋଇ ଏବେ ଏମ୍କେସିଜିରେ ଚିକିତ୍ସାଧୀନ ରହିଛି।
ଚାରି ଭାଇ ମରିଗଲେ, ଗୋଟେ ମାଉସୀର ପୁଅ ଆଉ ତିନି ଭାଇ। ହେଲେ ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରିଥିଲେ, ପିତ୍ତଳ ଛକରେ ତାଙ୍କେ ଦୋକାନ କରିଥିଲେ।
ଡାଇରେକ୍ଟ ବାଡ଼େଇଲା ପରେ ମୁଁ ଆଉ ଜାଣିନି ସେ ବିଷୟରେ। ବାଡ଼େଇଲା ପରେ ମୁଁ ଆଉ ଜାଣିନି ଯେ ଗୋଟେ ଜିନିଷ ମୁଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଦେଖିଲି ଯେ ସକାଳ ଯେଉଁ ଅବସ୍ଥା, ତେବେ ସକାଳେ ମୁଁ ଦେଖିଲି ଯେ ବ୍ରହ୍ମପୁର ମେଡ଼ିକାଲରେ ଅଛି। ମୁଁ ଜାଣିଥିଲି।
ଏପଟେ ହତ୍ୟା ଖବର ପ୍ରଚାରିତ ହେବା ମାତ୍ରେ ସକାଳୁ ପିତ୍ତଳ ଛକରେ ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ଦାବିରେ ବ୍ରହ୍ମପୁର ଆସିକା 59 ନମ୍ବର ଜାତୀୟ ରାଜପଥକୁ ପିତ୍ତଳ ଛକଠାରେ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ ସହ ନିଜେ ଜିଲ୍ଲାପାଳ ଓ ଏସ୍ପି ଗ୍ରାଉଣ୍ଡକୁ ଆସିଥିଲେ। ପୋଲିସ ଓ ପ୍ରଶାସନର ବୁଝାସୁଝା ସତ୍ତ୍ୱେ ରାସ୍ତା ଉପରୁ ହଟିନଥିଲା ଆନ୍ଦୋଳନକାରୀ। ଏପଟେ ଏ ଘଟଣା ପରେ ନରେନ୍ଦ୍ରପୁର ଗାଁରେ ସୃଷ୍ଟି ହୋଇଛି ଅତ୍ୟନ୍ତ ଶୋକାକୁଳ ପରିବେଶ। ଗୋଟିଏ ପରିବାରର ଚାରି ଚାରି ଜଣଙ୍କ ଜୀବନ ଚାଲିଯିବା ପରେ ଉଚ୍ଛନ୍ନ ହୋଇପଡ଼ିଛି ସେମାନଙ୍କ ସଂସାର।
ଆମର ସମସ୍ତ ଦାବି ହେଉଛି, ସେମାନଙ୍କୁ ଯେମିତି ନୃଶଂସ ଭାବରେ ହତ୍ୟା କରାହେଇଛି, ଆମେ ମଧ୍ୟ ଚାହୁଁଛୁ ସେମାନଙ୍କୁ ଆଇନ ଯଦି କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ଆମର ଏଇ ଗ୍ରାମବାସୀଙ୍କ ମହଲରେ ସେମାନଙ୍କୁ ହାଜର କରାଯାଉ, ଆମେ ଦଣ୍ଡ ଦେବୁ ସେମାନଙ୍କୁ।
ଆମେ ନରେନ୍ଦ୍ରପୁରବାସୀ ଗୋଟେ ଜିନିଷ ଆମେ ଚାହୁଁଛୁ, ଯିଏ ବ୍ଲୁ ପ୍ରିଣ୍ଟ ରଚିଛି, ଯିଏ ମର୍ଡ଼ର କରିଛି, ତାକୁ ଗୋଟେ ଜିନିଷ ଫାଶୀ ଆମର ଦରକାର।
କୁହାଯାଉଛି ଯେ କମେଣ୍ଟ ମରା ଭଳି ସାମାନ୍ୟ ଘଟଣାକୁ ନେଇ ସଂଘଟିତ ହୋଇଛି ଏ ଗଣହତ୍ୟାକାଣ୍ଡ। ଏ ଘଟଣାରେ ଏବେ ସୁଦ୍ଧା ମୋଟ ତିନି ଜଣଙ୍କୁ ଅଟକ ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଗୋଟିଏ ପରିବାରର ତିନି ପୁଅ ଓ ସମ୍ପର୍କୀୟଙ୍କ ଭାଇଙ୍କ ମୃତ୍ୟୁ ହୋଇଥିବାରୁ ସେମାନଙ୍କ ପରିବାରକୁ ସବୁ ପ୍ରକାର ସହାୟତା ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉଭୟ ଜିଲ୍ଲାପାଳ ଓ ଏସ୍ପି ଆଜି ନରେନ୍ଦ୍ରପୁର ଗାଁକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେବାବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ।
ତାଙ୍କ ପାଇଁ ସବୁ ଟାଇପ୍ର ଆମେ ସହାୟତା କରିବୁ ଆଉ ତାଙ୍କୁ ଯେତିକି ହେବ। ଏବେ ସ୍ୟାଡ୍ ଇନସିଡେଣ୍ଟ ତ ହେଇଛି, ବଟ୍ ଯେତେ ସପୋର୍ଟ କରିବାର ଅଛି ଆମେ କରିବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ।
କମେଣ୍ଟ ମାରାମାରି ହୋଇଥିଲା 8 ବଜେ ପାଖାପାଖି। ତାପରେ जो एक्यूज ଲୋକ ଅଛନ୍ତି ସେ ଯାଇ करके और रात 11 और 12 के ମଝିରେ जो बिजली का पोल रहे, ଯାହାର एंगल रहे लोहे का, से लोहे से ତାଙ୍କ ପ୍ରହାର କରିଛନ୍ତି, ଯାହାର ଚାରିଟା जो ଭାଇ ଅଛନ୍ତି ତାଙ୍କ ନିଧନ ହୋଇଛି।
ଏପଟେ ପ୍ରଶ୍ନ ଉଠୁଛି, ସାମାନ୍ୟ କମେଣ୍ଟ ମରାରୁ କ'ଣ ସୂତ୍ରପାତ ହୋଇପାରେ ଏଭଳି ଭୟଙ୍କର ଗୋଷ୍ଠୀ ସଂଘର୍ଷ? ଘଟଣା ପଛରେ କିଛି ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ତିକ୍ତତା ନଥିଲା ତ? ଏଭଳି ହତ୍ୟାକାଣ୍ଡ ପାଇଁ ହତ୍ୟାକାରୀ ବହୁ ଆଗରୁ ଯୋଜନା କରିଥିଲେ କି? ଘଟଣା ଓ ଘଟଣାସ୍ଥଳକୁ ଗଲେ ଏ ପ୍ରଶ୍ନ ସ୍ୱତଃ ଆସୁଥିବା ବେଳେ ପୋଲିସ କିନ୍ତୁ ଏସବୁ ଆଶଙ୍କାକୁ ଖଣ୍ଡନ କରିଛି। କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଆସିକାରୁ ମନୋଜ ବୁନି ଓ ବ୍ରହ୍ମପୁର ଜଗନ୍ନାଥ ସ୍ୱାଇଁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।